Happy birthday to you. Happy birthday to you. Happy birthday, dear Shriya. Happy birthday to you. Hello friends, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ ମୋ ପାଇଁ ଆଉ ଶ୍ରିୟା ପାଇଁ, କାହିଁକିନା ଆପଣମାନେ ଭିଡ଼ିଓର ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ କାହିଁକି ସ୍ପେଶାଲ୍ ଡେ। ଆଜି ହେଉଛି ଶ୍ରିୟାର ବାର୍ଥଡେ। ତେଣୁ ଯିବା ଏବେ ଦେଖିବା ଶ୍ରିୟା କ'ଣ କରୁଛନ୍ତି ଆଉ ଆଜି କ'ଣ କ'ଣ ସବୁ ହେବ। ଆପଣମାନେ ଆଗକୁ ଭିଡ଼ିଓରେ ଦେଖିବେ କ'ଣ କ'ଣ ସବୁ ସ୍ପେଶାଲ୍ ହେବ। ଆଉ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ନିହାତି ଦେଖନ୍ତୁ। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଏବେ ଯିବା ଦେଖିବା ଶ୍ରିୟା କ'ଣ କରୁଛନ୍ତି। ତ ଯିବା ଏବେ ଦେଖିବା ଶ୍ରିୟା ମ୍ୟାଡ଼ାମ୍ କ'ଣ କରୁଛନ୍ତି। Happy birthday to you, happy birthday to you. ସକାଳୁ ସକାଳୁ କ'ଣ ଚାଲିଛି?
ପୁରୀ।
କ'ଣ ପ୍ଲେନ୍ ପୁରୀ ନା କ'ଣ?
ନା, ମଟର ପୁରୀ।
ମଟର ଛୁଇଁ ପୁରୀ?
ହୁଁ।
ସକାଳୁ ସକାଳୁ କରିସାରିଲଣି?
ବାପା ଖାଇକି ଗଲେଣି, ମା ଖାଇସାରିଲେଣି।
ଉଠୁ ଉଠୁ କରିଦେଲ। ମୁଁ ଟିକେ ଦେଖିଥାନ୍ତି କେମିତି କ'ଣ ବନେଇଲ ମଟର ପନିରଟା।
ବାପା ଖାଇବେ, ତମେ ଉଠି ନଥିଲ।
ଓହୋ, କ'ଣ ମଟର ଛୁଇଁଟାକୁ ପୁରା ଇଏ ଗ୍ରାଇଣ୍ଡିଙ୍ଗ କରିଦେଲ କି?
ହଁ, ପ୍ଲେନ୍ କରିକି।
ଏଇଟା ଫାର୍ଷ୍ଟ ଟାଇମ୍।
ରସୁଣ ପଡ଼େ। ଆଜି ମଙ୍ଗଳବାର, କିଏ ଖାଇବାନି ରସୁଣ।
ପିଆଜ ରସୁଣ କିଛି ନାହିଁ ନା?
ନାଇଁ, ଏଇଟା ପ୍ଲେନ୍।
ପୁରୀ ଆଉ କ'ଣ କରୁଛ?
ପୁରୀ ମଟର ପନିର।
ହେଇସାରିଲାଣି? ବାह, ସକାଳୁ ସକାଳୁ ରେଡ଼ି ସବୁ ଆଉ।
ବାପା ଖାଇସାରିଲେଣି।
ଏଇଟା ତ ମୋ ଫେଭରାଇଟ୍ ଡିଶ୍ଟା ଆଉ। ଆଜି ବାର୍ଥଡେ ସ୍ପେଶାଲ ନା? ଓହୋ, ଆଉ କ'ଣ? ଆଉ ତ ମଙ୍ଗଳବାର, ଆଉ ତ କିଛି ହେଇପାରିବନି। ଆଉ ଏଇଟା ମଟର ପନିରଟା କିଏ ତମକୁ କହିଥିଲା? ଆଗରୁ ଜାଣିଥିଲ ଡିଶ୍ଟା?
ମଟର ପନିର, ହଁ।
ହଁ, ନା।
ମୁଁ ଜାଣିଥିଲି।
ମୁଁ ଏଇ ଯେଉଁ ମଟର ପନିର ନୁହଁ ମ, ସରି, ମୁଁ କ'ଣ ମଟର ପନିର କହିଲି, ଏଇ ଯେଉଁ ପୁରୀ।
ମଟର ପୁରୀ।
ହଁ।
ହଁ, ମୁଁ ଜାଣିଥିଲି ରସୁଣ ପଡ଼ିବ କି, କିନ୍ତୁ ମୁଁ ଜାଣିନଥିଲି ଏଇଟା ପ୍ଲେନ୍ ବି ହବ। ମୁଁ ଆଜି ଭାବିକି କରିଦେଇଛି ଖାଲି ପ୍ଲେନ୍ଟା।
କଣ ରସୁଣ ପଡ଼େ ମାନେ?
ଏଥର ମଟରର ରସୁଣ ପଡ଼ିକି ଗ୍ରାଇଣ୍ଡିଙ୍ଗ ହୁଏ। ରସୁଣ, ତମେ ଆଉ କିଛି ଯଦି ପକେଇ ପାରିବ, ଅଦା ଟିକେ, ଧଣିଆ ପତ୍ର, ତମ ଯାହା ପସନ୍ଦର ପକେଇ ପାରିବ।
ଓହୋ।
ମୁଁ ଏଟା ଭାବିକି କରିଛି ଖାଲି ମଟର।
ଆଗରୁ ଜାଣିଥିଲ ଏଇଟା? କାହିଁ କେବେ କରିନଥିଲ ତ?
ମୁଁ ଜାଣିନି ତମେ ଖାଇବ ନ ଖାଇବ।
ଆଉ କହିବା କଥା ନା ଆଉ। ହଉ, ଠିକ୍ ଅଛି, ଏଇଟା ବି ବାର୍ଥଡେ ସ୍ପେଶାଲ ହେଇଗଲା ଗୋଟେ ତମର ଆଉ ନା?
ବାପା କହିଲେ ଖାଇବେ ବୋଲି। ମୋ ବାପାଙ୍କୁ କହିଥିଲି।
ତାହେଲେ ଏଇଟା ମୋ ପାଇଁ ବନା ହେଇନି, ବାପାଙ୍କ ପାଇଁ ବନା ହେଇଛି। ତାହେଲେ ମୁଁ ଖାଇବିନି।
ତମ ପାଇଁ ବି।
ମୁଁ ତାହେଲେ ଖାଇବିନି।
ନା, ତମେ ବି ଖାଇବ।
ତାହେଲେ ପୁରୀ ହେଇଗଲାଣି, ତରକାରୀ ବି ହେଇଗଲାଣି। ମୁଁ ଯାଉଛି ଫ୍ରେଶ୍ ହେଇଯାଏ, ସାଙ୍ଗେ ସାଙ୍ଗେ ଖାଇବା।
ତମେ ବ୍ରସ୍ କରିସାରିଲଣି?
ନା, ମୁଁ ବ୍ରସ୍ କରୁଛି ଏବେ। ବ୍ରସ୍ କରି ଗାଧେଇ ପଡ଼େ ଟିକେ, ଗାଧେଇ ପଡ଼ିକି ଖାଇବା ଆଉ।
ଖାଇ ଦେଇକି ଗାଧଉନ।
ନା, ମୁଁ ଗାଧେଇ ପଡ଼େ। ଆଜି ତମ ବାର୍ଥଡେ ନା, ଆଜି ଟିକେ ଗୋଟେ ସକାଳୁ ଗାଧେଇ ପଡ଼େ।
କାଲି ପାଖରୁ ଗାଧେଇବ ପରେ।
ପୁରୀଟା ତ ବଢ଼ିଆ ଫୁଲୁଛି, ମସ୍ତ ହେଇଛି। ତ ଆଉ ଥରେ ୱିଶ୍ କରିଦେବା, ହାପି ବାର୍ଥଡେ ଟୁ।
ମୋର କାଲି ରାତିଠୁ ସରୁନି।
ନା, ଆଜି ଦିନ ସାରା ଚାଲିବ ବା, ଦିନ ସାରା ଚାଲିବ। ମୁଁ ଯାଏ, ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇକି ଆସେ, ତାପରେ ଖାଇବା।
ହଁ।
ତ ଗାଧୋଇ ସାରିକି ଏବେ ମୁଁ ପୁରା ଫ୍ରେଶ୍ ହେଇଯାଇଛି ଆଉ ଯାଉଛି ଏବେ ବ୍ରେକଫାଷ୍ଟ କରିନେବି। ସିଆ ତ ପୁରା ପୁରୀ ମଟର ପନିର ପୁରା ବାଗେଇ ସାରିଲାଣି, ରେଡ଼ି କରିସାରିଲାଣି। ତ ଯାଉଛି, ଆମେ ଦୁଇ ଜଣ ମିଶିକି ଖାଇବୁ। ଖାଇସାରିଲା ପରେ ମୋର ଗୋଟେ ସିକ୍ରେଟ୍ ପ୍ଲାନିଂ ଅଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ତାକୁ ଜଣେଇ ନାହିଁ ଏପର୍ଯ୍ୟନ୍ତ। ତ ମୁଁ ଯାଉଛି, ଆଗ ଖାଇନିଏ। ରେଡ଼ି ତମର କାଇଁ? ଆସ ଆସ ଆସ। ଖାଇବା ପୁରା ରେଡ଼ି, ବ୍ରେକଫାଷ୍ଟ କରିନେବା। ଆସ। ତ ଏବେ ବ୍ରେକଫାଷ୍ଟ କରିସାରିଲା ପରେ ଦେଖା। ଗୋଟେ ସିକ୍ରେଟ୍ କଥା ଆପଣମାନଙ୍କୁ କହୁଛି, ମାନେ ପ୍ରତ୍ୟେକ ବାର୍ଥଡେରେ ଶ୍ରେୟାର ରାତିରେ ରାତି 12ଟା ବେଳେ ତାର କେକ୍ କଟାଯାଏ। କିନ୍ତୁ ଏଇଥର ମୁଁ ଜାଣିକି ଏ 12ଟାରେ ମୁଁ କେକ୍ କାଟିନି, କାହିଁକିନା ସବୁଥର ସେ ଜାଣିଯାଉଛି ନିହାତି ଯାହା ବି ହେଲେ 12ଟାରେ ମୁଁ କେକ୍ କାଟିବି ବୋଲି। ତ ଏଥର ମୁଁ ଜାଣିକି କେକ୍ କାଟି ନାହିଁ, ସିକ୍ରେଟ୍ ରଖିଛି। ଦେଖିବା ସେ କ'ଣ କହୁଛି। ତ ଏବେ ଟାଇମ୍ ହେଇଗଲାଣି 4ଟା, ଏପର୍ଯ୍ୟନ୍ତ ସେ କିଛି କହିନାହିଁ କି ରାଗି ନାହିଁ। ମୁଁ ଜାଣିଛି ସେ କିଛି କହିବ ବି ନାହିଁ, କାରଣ ସେ ସେମିତି ଡିମାଣ୍ଡିଂ ନୁହଁ କୌଣସି ଜିନିଷର, କୌଣସି ଜିନିଷ ତାର ଡିମାଣ୍ଡ କରେନି, ସବୁବେଳେ ସିଚୁଏସନ୍କୁ ସେ ବୁଝେ। ବହୁତ ଲକି ବି ମୁଁ ତାକୁ ପାଇକି, କୌଣସି ଜିନିଷ ତାର ଏତେ ବି ଡିମାଣ୍ଡ ନାହିଁ। ଏପର୍ଯ୍ୟନ୍ତ ସେ ରାଗି ବି ନାହିଁ କି ମନ ଖରାପ କରିନାହିଁ। କିନ୍ତୁ ମୁଁ ଏବେ ଯାଉଛି, ସେ ନାହିଁ ଏଠି, ମୁଁ ଏବେ ଯାଉଛି ଖଇରା ଗୋଟେ କେକ୍ଟେ ଆଣିବି ଆଉ ରାତିରେ ସନ୍ଧ୍ୟାବେଳେ କେକ୍ କଟାଯିବ। ଏଇଟା ମୋ ଭିତରେ ଆପଣଙ୍କ ଭିତରେ ସିକ୍ରେଟ୍, ଟପ୍ ସିକ୍ରେଟ୍। ତ ଏବେ ଟାଇମ୍ ହେଇଯାଇଛି ଶ୍ରେୟାକୁ ସରପ୍ରାଇଜ୍ ଦେବାର। ଆଉ ଏଠି ମୁଁ ପୁରା କେକ୍ ରେଡ଼ି କରିଦେଇଛି, ତାକୁ ଏବେ ଡାକିବି, ଡାକିକି ତାର କେକ୍ କଟାଯିବ। Happy birthday to you. Happy birthday to you. Happy birthday, dear Shriya. Happy birthday to you. Happy birthday to you. ମାମା କହିଦିଅ, ମାମାକୁ କହିଦିଅ, ହାପି କହିଦିଅ। Happy birthday to you. Happy birthday to you. ଟିକେ ଟିକେ ନେଇଯାଅ, ଏ ଟିକେ ଖାଲି। ହଁ, ସେମିତି ସେମିତି, ବାସ୍ ବାସ୍। ମାମାକୁ ଦିଅ। ତ ଶ୍ରେୟାର ଏବେ କେକ୍ କଟା ସରିଲା, ବାର୍ଥଡେ ସେଲିବ୍ରେସନ୍ ସରିଲା। ଭିଡ଼ିଓଟା ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ
ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ବାଏ ବାଏ।